ଛତ୍ରୀଙ୍କି ରାଜରାସ୍ତାରେ ଓହ୍ଲେଇ ବିଛୁଆତି ଧରି ପେଣ୍ଟ ଖୋଲି ପିଚାକୁ ପିଚାକୁ ଦି ଚାରି ପାହାରେ ଦରକାର।
ପରଫେକ୍ଟ କ୍ଷୀର ହେଉଛି, ପାଉଡର କ୍ଷୀର ମିଶୁଛି। ଆଉ ଏଇ ଯୋଉ କେତେଟା ଗାଈ ବାହାରିଛନ୍ତି, ଏମାନେ ବଳିଆ ବଳିଆ କ୍ଷୀର ଦେବେ। ଟେକିଦେଲୁ କାହିଁକି? ସିଧା ତାକୁ ଖୁଆଇ ଦେଇଥାନ୍ତୁ।
ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଆଜିର ଭିଡିଓ ବହୁତ ମଜାଦାର ହବାର ଅଛି, ସେଥିପାଇଁ ଭିଡିଓକୁ ବିଲକୁଲ ବି ମଝିରୁ ସ୍କିପ୍ କରିବେନି, ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡିଓ। ଆଜ୍ଞା, ନିଶା ମହାରଣାକୁ ତ ଆପଣମାନେ ଜାଣିଥିବେ। ଆଉ ସେଇ ନିଶା ବା ଯିଏ କହେ ଯେ ସିଏ କୁଆଡେ ଓଡ଼ିଶାର
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ପ୍ରିୟ and hot item girl Nisha Maharana, I mean Odisha Sunny Leone.
ହଁ, ଏଇ ସନି ଲିଓନି ଆମର ଷ୍ଟେଜ ଉପରେ ଚେୟାର ମାଡ଼ ଖାଇକି ମୁଣ୍ଡ ଫାଟି ଯାଇଥିଲା, ସେ କଥା ବି ଆପଣମାନେ ଜାଣିଥିବେ।
ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ପରିବେଷଣକୁ ବିରୋଧ। ଦର୍ଶକଙ୍କ ଚେୟାର ମାଡ଼ରେ ଫାଟିଲା ଆଇଟମ୍ ଡାନ୍ସର ନିଶା ମହାରଣାଙ୍କ ମୁଣ୍ଡ।
ଆଉ ଏଇ ଘଟଣାଟି ଶୁଣିଲା ପରେ ଆପଣମାନଙ୍କ ଭିତରୁ ବହୁତ ଜଣ ଆଜ୍ଞା ବହୁତ ଖୁସି ହେଇଥିବେ, ଭାବିଥିବେ ଯେ ଯାହା ହେଇଛି ବିଲକୁଲ ଠିକ ହେଇଛି। କିନ୍ତୁ ଆଜ୍ଞା ବିଶ୍ୱାସ କରନ୍ତୁ, ବିଦ୍ୟାରାଣ ଖାଇକି କହୁଛି, ଏ କେସ୍ ଯେତେବେଳେ ମୁଁ ଶୁଣିଲି ଆଜ୍ଞା ମୁଁ ବହୁତ ମର୍ମାହତ ହେଲି। କାହିଁକି କହିଲେ? କାହିଁକିନା ମୁଁ ଚାହୁଁଥିଲି ଏ ନିଶା ସହିତ ସାହୁ ଭାଉଜକୁ ବି କିଏ ଟେକା ଭେଲୁ ପଥର ଚେୟାର ପକେଇକି ତାର ବି ସବୁ ଫଟେଇ ଫାଟେଇ ଦଉ। କାରଣ ନିଶା ଠାରୁ ସାହୁ ଭାଉଜଙ୍କର ଟିକେ ଅଧିକ କୁଣ୍ଡେଇ କାଣ୍ଡେଇ ହଉଛି। ଯୋଉଠି ପାରୁଛନ୍ତି ସେଇଠି, ଯେତେବେଳେ ପାରୁଛନ୍ତି ସେତେବେଳେ ଟେକି ଟାକି ହେଇକି କୁଣ୍ଡେଇ କାଣ୍ଡେଇ ହଉଛନ୍ତି। ହଇ ହେ ସାହୁ ଭାଉଜ, ତମର ଯଦି ସତରେ ଏତେ କୁଣ୍ଡେଇ କାଣ୍ଡେଇ ହଉଛି, ଆଉ ଗୋଟେ କାମ କରୁନ, ଯାଦୁ କାଛ କୁଣ୍ଡିଆ ମଲମ ଲଗାଉନ, ସେଇଥିରେ ତମର ଠିକ ଭଲ ହେଇଯିବ। ହଁ, ଆଉ ଯଦି ସେତିକି ନ ପାରୁଛ, କିଛି ଟେନସନ ନବାର ନାହିଁ। କେତେବେଳେ ଫାଙ୍କା ସମୟ ଦେଖିକି ଆମ ଘରେ ଆଡେ ଆସ, ଆଉ ମୁଁ ତମକୁ ସ୍ପେଶିଆଲ ଟ୍ରିଟମେଣ୍ଟ ଦେବି। ମାନେ ସେ ଯୋଉ ଲୁହା ଖଡିକା ନୁହଁ, ଲୁହା ଖଡିକାକୁ ଗରମ କରିକି ଏମିତି ଚେଙ୍କ ତମକୁ ଦେବି ଯେ ନା ଥିବ ବାଉଁଶ ନା ବାଜିବ ବଇଁଶୀ। ଚିନ୍ତା କରିବାର କିଛି ନାହିଁ, ତମକୁ ବିଲକୁଲ କିଛି ବି ଜଣା ପଡିବନି। ମାନେ ମୋର କଟାକଟିରେ ବହୁତ ଏକ୍ସପିରିଏନ୍ସ ଅଛି ନା, ଆଉ ଯାହାହେଲେ ମେଡିକାଲ ଷ୍ଟୁଡେଣ୍ଟ, ପୁରା ମୂଳରେ ସଫା କରିଦେବି।
4.5 କୋଟି ଓଡ଼ିଆମାନଙ୍କୁ ମୋର ମୁଁ ସେଦିନର ଭୁଲ ପାଇଁ କ୍ଷମା ପ୍ରାର୍ଥନା ଚାହୁଁଛି। ଏମିତି ଭୁଲ ଆଉ ନେକ୍ସଟ ଟାଇମ୍ ହେବନି।
ଦେଖିଲେ ତ, କହିଥିଲା ନେକ୍ସଟ ଟାଇମ ଏ ଭୁଲ ଆଉ ହବନି। ଆଉ ଗୋଟେ କଣ କହିଥିଲୁ? ଗୋଟେ ଭଲ କଥାଟା କହିଥିଲୁ, କଣ କହିଥିଲୁ? ଆଉ ଟିକେ କହିଲୁ।
ମୋର ଛୋଟ ଭୁଲ ପାଇଁ ଆଜିକି 4-5 ଦିନ ହବ ଯୋଉ ଫଟୋ ଆଣ୍ଡ ଭିଡ଼ିଓ ଭାଇରାଲ ହଉଛି।
ଏ କୁଆଡେ ଗଲା ମୋର ସେ ଝାଡୁ? ଅନେଇଲୁ ଏଇ ଚେପି ନାକି, ତତେ ଝାଡୁରେ ପିଟି ପିଟି ତୋ ଚେପା ନାକକୁ ସିଧା କରିଦେବି। ଚିହ୍ନିଛୁ ମତେ କିଏ? କହିଲା କଣ ନା ଛୋଟ କଥା। ଏଇ ଛୋଟ ଛୋଟ କଥା ପାଇଁ ସାଧାରଣ ନାରୀ ମାନେ ଦୁଷ୍କର୍ମର ଶିକାର ହଉଛନ୍ତି। ଅଯଥାରେ ଅକାରଣରେ ନିରୀହ ଜୀବନ ସବୁ ଯାଉଛି। କହିଲା ଛୋଟ କଥା। ଏତିନି ମୁଇଁ, ଏତିନି ମୁଇଁ, ଏତିନି ମୁଇଁ। ଆଉ ଗୋଟେ କାମ କରୁନୁ, ଷ୍ଟେଜ ଉପରେ ଏମିତି ଲୁଗାପଟା ଖୋଲିବା ଅପେକ୍ଷା ଆଉ ତୁ ଧନ୍ଦା କରେ, ସେଇ କାମ ତୋ ପାଇଁ ଏକଦମ ଠିକ ରହିବ। ମାନେ ଘରେ ତୋର ବାପା ମା ଭାଇ ଭଉଣୀ କେହି ଅଛନ୍ତି ନା ନାହାନ୍ତି? କଣ ପାଇଁ ଏମିତି ହଉଛୁ କିଲୋ?
ଥରେ ଖୋଲିଲି, ଥରେ ଖୋଲିଲି, ଏବେ ପୁରା ଭାଇରାଲ ଆଉ।
ଏଇଠି ଅସଲି କଥାଟା, ଆଉ ଭାଇରାଲ ପୋକ ମୁଣ୍ଡ ଟିକେ କାମୁଡିଛି, ସେଇଥିପାଇଁ ଆମର ସାହୁ ଭାଇଙ୍କୁ ଛାଡିକି ଭାଉଜ ଅଛି ଷ୍ଟେଜ ଉପରେ ଲୁଗାପଟା ଖୋଲିକି ଆଉ ମାଙ୍କଡ ନାଚ କରୁଛନ୍ତି, ଆଉ କଣ। ଆଉ ମୁଁ ଜାଣିଛି, ଭଲ ଭାବରେ ଜାଣିଛି ଯେ ତମକୁ ଏତିକି କଥା କିଛି ବି କାଟୁ କରିବନି। ତମକୁ ତ ଲୋକ ଲଗେଇକି ଗାଳି ଶୁଣେଇବା ଦରକାର। ଆଲୋ କଣ ମାଉସୀ, ପଦେ କହ ଆମ ପାଇଁ କିଛି।
ଆଲୋ ସୁନ୍ଦରୀ, ପାଣି କେନ୍ଦୁରି, ତୁ ମନେ ମନେ ଭାବୁଛୁ ଭାରି ସୁନ୍ଦରୀ। ଆଲୋ ମନେ ମନେ ସୁନ୍ଦରୀ ହୋ ନା, ମନେ ମନେ ସୁନ୍ଦରୀ ହେଲେ ପାଣି କେନ୍ଦୁରି ମାନେ ସୁନ୍ଦରୀ ହୁଅନ୍ତି। ମନେ ମନେ ଭାବୁ।
ନା ମାଉସୀ, ଏତିକି କଥା କାଟୁ କରିବନି, ଆଉ ଟିକେ ଭଲସେ କହ।
2 ବର୍ଷ ହେଲାଣି ଚାପଟା ତତେ ନଗେଇ ଦିଅନ୍ତି, ଏଗୁଡ଼ା ମୁଁ ଦେଖିବାକୁ ଭଲ ପାଆନା, ବୁଝିପାଇଲୁ? ଭଲ ଡ୍ରେସ ପିନ୍ଧି ଲୋକମାନଙ୍କୁ ଭଲ କଥା କହ।
ନା ମୋ ମାଉସୀ, ତମ ଦ୍ଵାରା ହଉନି। ଆଉ ଜଣେ ଭଉଣୀ ଅଛନ୍ତି, ସିଏ ତମ ଠାରୁ ଭଲ କହିବେ, ତାଙ୍କ କଥା ଟିକେ ଶୁଣ।
ଯାତ୍ରା ଖୋଲିଲା ମାନେ ଖାଲି ଖାଲି ଦଳି ପକଉଛନ୍ତି, ଟେକି ପକଉଛନ୍ତି, ହଲେଇ ପକଉଛନ୍ତି। ସେ କି ତାଙ୍କର ଦହି ହାଣ୍ଡି ଅଛି ତା।
ଇଏ ବୋପା ମା, ଇଏ ତ ବହୁତ ହାର୍ଡ ହେଇଗଲା। ଆଉ ଭଉଣୀ, ତମେ ଟିକେ କଥାର ସଂଯମତା ରକ୍ଷା କରିକି କୁହ, କାରଣ ଆମେ ବି ଏମିତି କଥାବାର୍ତ୍ତା ଶୁଣିପାରୁନୁ।
କେତେଟା ଗାଈ ବାହାରିଛନ୍ତି, ଏମାନେ ବଳିଆ ବଳିଆ କ୍ଷୀର ଦେବେ। ଟେକିଦେଲୁ କାହିଁକି? ସିଧା ତାକୁ ଖୁଆଇ ଦେଇଥାନ୍ତୁ, ସେ ଖାଇ ଦେଇଥାନ୍ତା ଯାତ୍ରା ପେଣ୍ଡାଲ ଉପରେ। ଯାତ୍ରା ପେଣ୍ଡାଲ ତ ଚଳିଥାନ୍ତା। ଯୋଉ ଧାନୁଆ ଲଙ୍କା ଗୁଣ୍ଡ କରିକିରି ପୁରା ବୋଳି ଦବ।
ଏ ଭାଇ, ଭଉଣୀ ତ ଗାଳି କରିବାର ପୁରା ଅଲଗା ମୁଡରେ ଅଛନ୍ତି। ଆ ନାଇଁ ମ, ଏତେ ହାର୍ଡ କଥା ଆମେ ଶୁଣିପାରିବୁନି। ଆଉ ଫାଇନାଲି ଜଣେ ମଉସାଙ୍କୁ ପଚାରିବା, ସିଏ ଆମର ସାହୁ ଭାଉଜଙ୍କୁ ନେଇକି କଣ କହୁଛନ୍ତି, ସେ କଥା ଟିକେ ଶୁଣ।
ତାଙ୍କର ଲାଜ ସରମ ନାହିଁ, ଇଜତ ମତ ନାହିଁ। ତାଙ୍କ ଅପେକ୍ଷା ବେଟର ହେଉଛନ୍ତି ମାଳିସାହିରେ ବେଶ୍ୟାବୃତ୍ତି କରି ପେଟ ପୋଷୁଥିବା ମହିଳାମାନେ ପ୍ରକୃତରେ ସେମାନେ ମଣିଷ?
ପରଫେକ୍ଟ କଥାଟେ କହିଲ ମଉସା। ଏମାନଙ୍କ ଠାରୁ ସତରେ ଧନ୍ଦାବାଲି 100 ଗୁଣରେ ଭଲ, କାହିଁକି ନା ସେମାନେ ଏମିତି ରାଜରାସ୍ତାରେ ଖୋଲି ଖାଲିକି ବୁଲୁନାହାନ୍ତି, ଲୋକଙ୍କୁ ଦେଖଉନାହାନ୍ତି।
ଏଭଳି ଛତ୍ରୀଙ୍କୁ ରାଜରାସ୍ତାରେ ଓହ୍ଲେଇ ବିଛୁଆତି ଧରି ପେଣ୍ଟ ଖୋଲି ପିଚାକୁ ପିଚାକୁ ଦି ଚାରି ପାହାରା ଦରକାର ଆମେ, ତାହେଲେ ଯାଇ ଏ ଛତ୍ରୀ ଦଳ ଆଉ ବହେ ଭାଷା ଅଛି ମୁଁ ଶୋଧି ଦିଅନ୍ତି, କିନ୍ତୁ ଟିକେ।
ହଉ ହଉ ମଉସା, ରହିଯାଅ ରହିଯାଅ ରହିଯାଅ। ତମ ମନର କଥା ଆମେ ବୁଝିପାଇଲୁ, କଣ କହିବାକୁ ଚାହୁଁଛ ସେ କଥା ବି ଆମେ ଭଲସେ ବୁଝିପାଇଲୁ। ନିଜର ଭାଷାରେ ଟିକେ ସଂଯମତା ରଖ, କାହିଁକି ନା ସତରେ ଆମକୁ ଏସବୁ ଶୁଣିବା ପାଇଁ ଭାରି ଖରାପ ଲାଗୁଛି। ସେ ସବୁ ଛାଡି ଦେଇକି ତମେ ଖାଲି ଆମକୁ କୁହ, ସତରେ ଏସବୁ ପାଇଁ ଦୋଷୀ କିଏ?
ମାଲିକ ତାଠୁ ଦି ଗୁଣ ଦାୟୀ।
ଇଲୋ ମଉସା, ଇଏ କଣ କହୁଛ ତମେ? ଏଥିରେ କଣ ଖାଲି ଯାତ୍ରା ମାଲିକ ମାନେ ଦାୟୀ, ଆଉ କେହି ଦାୟୀ ନୁହନ୍ତି?
ବଡ଼ ଦୋଷୀ ହେଉଛନ୍ତି ଦର୍ଶକ। ଯଦି ଦର୍ଶକଙ୍କ ମୁହଁରେ ଲଜ୍ଜା ଥାନ୍ତା, ସେମାନେ ଯଦି ଲାଜ ବୋଲି ଗୋଟେ କିଛି ଜିନିଷ ଜାଣିଥାନ୍ତେ, ତେବେ ସେମାନେ ଏଭଳି ଉଲଗ୍ନ ଦେହକୁ ଦେଖି ତାଳି ମାରି ମଜା ନେଉନଥାନ୍ତେ। ତେଣୁ
ଆଶା କରୁଛୁ ମଉସାଙ୍କର ଏଇ ଭିଡିଓଟି ଠିକ ଲୋକର ଠିକ ଜାଗାରେ ବାଜିଥିବ। ହଁ।
ଯେଉଁମାନେ ନିଜକୁ ମହିଳା ସ୍ୱେଚ୍ଛାସେବୀ କହୁଛନ୍ତି, ସେମାନେ କ'ଣ ପାଇଁ ଆଜି ତା ଉପରେ କିଛି ମନ୍ତବ୍ୟ ଦେଉନାହାନ୍ତି?
ହେ ହେ ମଉସା, ତମେ ଯୋଉ ସେ ସ୍ୱେଚ୍ଛାସେବୀ ମାନଙ୍କ କଥା କହୁନ ନା, ଆଲୋ ସିଏ ବା ନିଜେ ଚୁଟି ଭିଡା ଭିଡି ହେଇକି ରାଜରାସ୍ତାରେ ଗଡା ପଡା ହଉଛନ୍ତି, ଆଉ ଇଏ ସବୁ ତାଙ୍କର ନଜର କେତେବେଳେ ଆସିବ?
अरे बाप रे, ये तो धोती खोल रहा।
ଶେଷରେ ମୁଁ ଏତିକି କଥା କହିବି ଯେ ଯୋଉ ଗାଁକୁ ଏମିତି ଅଭଦ୍ର ଅସଭ୍ୟ ନାରୀ ମାନେ ନାଚ କରିବାକୁ ଯାଉଛନ୍ତି, ସେ ଗାଁର ମହିଳାମାନେ ତ ଆଗରୁ ନିହାତି ଜାଣିଥିବେ ଯେ ଇଏ ଆଜି ଆସୁଛି ନାଚ କରିବାକୁ। ତେଣୁକରି ଗୋଟେ କାମ କର, ନିଜ ଘରର ପୁରୁଷ ମାନଙ୍କୁ କବାଟ କଣ୍ଟା ଦେଇକି ତାଲା ପକେଇକି ରଖ। ଯଦି ନ ରଖିପାରୁଛ, ନିଜେ ବାହାରକୁ ଆସ। ସେଇ ନାଚ କରୁଥିବା ସମୟରେ ସେ ଷ୍ଟେଜ ଉପରକୁ ଯାଇକି ତା ଚୁଟି ଘୋଷାରି ଝାଡୁରେ ବାଡେଇ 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 ତାକୁ ସେ ଗାଁରୁ ତଡ଼ିବି, ତେବେ ଯାଇକି କିଛି ଗୋଟେ ହେଇପାରିବ। ନହେଲେ ଭବିଷ୍ୟତରେ ନାରୀମାନଙ୍କ ଭବିଷ୍ୟତ ଅନ୍ଧକାର ହେଇଯିବ।
ଦେଖିବା ପାଇଁ ପୁରା ଚାରିପଟେ ଗହଳି।
ଏଇଟା ତ ସାହୁ ଭାଉଜର କ୍ୱାଲିଟି, ସେପଟେ ସବୁ ମୋର ଫ୍ୟାନ୍ସ ମାନେ।
ଥାଉ ଆଜ୍ଞା, ଏ ଅସଭ୍ୟ ନାରୀମାନଙ୍କ ବିଷୟରେ ଅଧିକ କହିକି ଭିଡିଓ ଲମ୍ବେଇବାକୁ ଚାହୁଁନି। ଠିକ କହିଲି କି ଭୁଲ କହିଲି, ଆପଣମାନେ କମେଣ୍ଟରେ ଜଣେଇବେ। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।